ଗୋଟିଏ ପଟେ ଗଛ ଲଗାଇ ସ୍ମାର୍ଟ ସିଟି ରାଜଧାନୀର ସୌନ୍ଦର୍ଯ୍ୟକରଣ କରାଯାଉଛି, ଆଉ ଗୋଟେ ପଟେ ଚାଲିଛି ଶହ ଶହ ଗଛ କଟା। ଭୁବନେଶ୍ୱର ଘାଟିକିଆ ସ୍ଥିତ ସିଲଭିକଲଚର ରିସର୍ଚ୍ଚ ଗାର୍ଡେନ ପରିସରରୁ ପାଖାପାଖି 600 ଗଛ କାଟିଦେଇଛି ବନ ବିଭାଗ। ଗବେଷଣା ଉଦ୍ଦେଶ୍ୟରେ ଅନେକ ବର୍ଷରୁ ଲଗାଯାଇଥିବା ହରିଡ଼ା, ବାହାଡ଼ା, ଅଁଳା, କଷି, ଶାଗୁଆନ, ଶିଶୁ, ରକ୍ତଚନ୍ଦନ ଭଳି ଗଛକୁ ବେଆଇନ ଭାବେ କଟା ଚାଲିଛି। ଉକ୍ତ ସ୍ଥାନରେ ଏକ ବରଗଛ ଉଦ୍ୟାନ କରାଯିବ ବୋଲି ଗଛ କଟାଯାଇଥିବା ରିସର୍ଚ୍ଚ ସେଣ୍ଟର କର୍ତ୍ତୃପକ୍ଷ କହିଛନ୍ତି। ତେବେ ବିନା ଅନୁମତିରେ କେମିତି ଏତେ ସଂଖ୍ୟାରେ ଗଛ କଟାଯାଇଛି? ଗୋଟିଏ ଉଦ୍ୟାନ ପାଇଁ ଶହ ଶହ ସଂଖ୍ୟାରେ ଗଛ କଟାଯିବା କେତେ ଯୁକ୍ତିଯୁକ୍ତ, ତାହା ଏବେ ପ୍ରଶ୍ନ ସୃଷ୍ଟି କରୁଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଗଛ କ'ଣ ପାଇଁ କଟାଯାଉଛି, ସ୍ପଷ୍ଟୀକରଣ କ'ଣ ଦେଉଛନ୍ତି ବର୍ତ୍ତମାନ କର୍ତ୍ତୃପକ୍ଷ?
ନିଶ୍ଚିତ ଭାବରେ ମଧୁ, ଯେଉଁ ଆପଣ ପ୍ରଥମ କୋଶ୍ଚିନ୍ ତାର ଉତ୍ତର ମୁଁ ରଖୁଛି। ଆମେ ଯେତେବେଳେ ଆସି ପହଞ୍ଚିଥିଲୁ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ବା ଯେଉଁ ଡିଏଫ୍ଓଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ତାଙ୍କ ଏକ ତ ଫୋନ୍ ସେ ଉଠାଇ ନଥିଲେ ଏବଂ କୌଣସି ପ୍ରତିକ୍ରିୟା ରଖିନଥିଲେ। ଦ୍ୱିତୀୟତଃ ଯଦି ଦେଖିବା, ଢେଙ୍କାନାଳ ବଳରାମପୁର ଯେଉଁ ଘଟଣା ଘଟିଥିଲା ବିୟର ଫ୍ୟାକ୍ଟ୍ରିକୁ ନେଇ, ଯେଉଁଭଳି ଗଛ କଟାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ବିରୋଧୀ ଦଳ ସରକାରକୁ ଘେରିଥିଲେ ଏବଂ ବିଧାନସଭାଠାରୁ ଆରମ୍ଭ କରି ଏନ୍ଜିଟି ପର୍ଯ୍ୟନ୍ତ ଏହି ମୁଦ୍ଦାକୁ ନେଇ ସରଗରମ ରହିଥିବା ବେଳେ ଖୋଦ୍ ରାଜଧାନୀରେ ଏହି ସିଚୁଏସନ୍ ଆମେ ଦେଖିବାକୁ ମିଳିଛି। ମୋ କ୍ୟାମେରା ପର୍ସନ ଦୀପକକୁ କହିବି ସେ ଆପଣ ସେଇ ତାଜା ଯେଉଁ ଦୃଶ୍ୟ ଦେଖିବେ। ମଧୁ, ଇଏ ହେଉଛି ସେ ଘାଟିକିଆ ସିଲଭର କଲଚର ଯେଉଁ ରିସର୍ଚ୍ଚ ଗାର୍ଡେନ ରହିଛି, ଯେଉଁଠାରେ କି ପାଖାପାଖି 600 ଗଛ କଟାଯାଇଛି, ଯାହାକି ହରିଡ଼ା, ଅଁଳା, ରକ୍ତଚନ୍ଦନ, ଶାଳ ଆଦି ଦାମିକିଆ ଯେଉଁ ବହୁ ମୂଲ୍ୟବାନ ଗଛ ରହିଛି, ତାକୁ ବର୍ତ୍ତମାନ କାଟି ଦିଆଯାଇଛି। ଏବଂ ଯଦି ଦେଖିବା ଏହା ହେଉଛି ଏକ ନିଶ୍ଚିତ ଭାବେ ରିସର୍ଚ୍ଚ ସେଣ୍ଟର। ଠିକ୍ କଥା, ନୂତନ ଗଛ ଲଗାଇବା, ନୂତନ ଉଦ୍ୟାନ ଆରମ୍ଭ କରିବା, ସେଟା ଉତ୍ତମ ବା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମଧୁ, ସବୁଠୁ ବଡ଼ କଥା ଉଠୁଛି ଯେଉଁ 600 ଗଛ କଟାଯାଇଛି, ୟାକୁ ଏ ଗଛ ବଢ଼ିବା ପାଇଁ ପାଖାପାଖି 20ରୁ 30 ବର୍ଷ ସମୟ ଲାଗିଛି ଏବଂ ଏ 30 ବର୍ଷ ବହୁମୂଲ୍ୟ ସମୟ ନଷ୍ଟ ହେଲା, ତା ସାଙ୍ଗରେ ଗଛ କଟା ହେଲା, ଇଏ କେତେ ଦୂର ଯୁକ୍ତିଯୁକ୍ତ, ଯାହାକୁ ନେଇ ପରିବେଶବିତ୍ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।